ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଉ ନାହାନ୍ତି ଏହି ବଡ଼ କଳାକାର। ଲୋକପ୍ରିୟ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ଲୋକପ୍ରିୟ ଅଭିନେତା ଆଉ ନାହାନ୍ତି। ସେ ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଏହି ପ୍ରସିଦ୍ଧ ଅଭିନେତା କିଛିଦିନ ହେଲା ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଇଠାରେ ହିଁ ସେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଏହି ଲୋକପ୍ରିୟ ଅଭିନେତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ପ୍ରାୟ 200 ନାଟକ ଏବଂ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। 1985ରେ ସେ ନିଜର ଥିଏଟର ଗ୍ରୁପ୍ ଷ୍ଟେଜ୍ ଇଣ୍ଡିଆ ନାଁରେ ଆରମ୍ଭ କରିଥିଲେ। ଜଣେ ଥିଏଟର କଳାକାର ବ୍ୟତୀତ ସେ ଅନେକ ଫିଲ୍ମ ଓ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଲୋକପ୍ରିୟ ଅଭିନେତା ବିକ୍ରମନ ନିଜର ପତ୍ନୀ ଲକ୍ଷ୍ମୀ ଓ ଦୁଇ ପିଲା ଦୁର୍ଗା ଏବଂ ସରସ୍ୱତୀଙ୍କ ସହ ରହୁଥିଲେ। ତେବେ ଲୋକପ୍ରିୟ ଅଭିନେତା ବିକ୍ରମନ ଜଣେ ପ୍ରଖ୍ୟାତ ଥିଏଟର ଅଭିନେତା ଭାବେ ଖ୍ୟାତି ଅର୍ଜନ କରିଥିଲେ। ସେ 10,000 ଷ୍ଟେଜ୍ ଶୋ କରିବା ସହ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ପ୍ରାୟ 200 ନାଟକରେ ଅଭିନୟ କରିଥିଲେ। କୋଝିକୋଡ଼ର କନ୍ନୁଡୁ ପରମ୍ବାରେ ଜନ୍ମଗ୍ରହଣ କରିଥିବା ବିକ୍ରମନ ସୋମଥିରି ଗୁରୁବାୟୁରାପ୍ପନ କଲେଜରୁ ଡିଗ୍ରୀ ହାସଲ କରିଥିଲେ। ତେବେ ଆଉ ନାହାନ୍ତି ଲୋକପ୍ରିୟ ଅଭିନେତା ବିକ୍ରମନ ନାୟର। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି।